ରୁଦ୍ରାକ୍ଷ କିପରି ଉତ୍ପତ୍ତି ହୋଇଥିଲା? ରୁଦ୍ରାକ୍ଷ ଧାରଣ କଲେ କଣ ହୁଏ? ରୁଦ୍ରାକ୍ଷ କାହିଁକି ଶିବଙ୍କର ପ୍ରିୟ? ରୁଦ୍ରାକ୍ଷର ନାମ କାହିଁକି ହୋଇଛି ରୁଦ୍ରାକ୍ଷ? ରୁଦ୍ରାକ୍ଷ ଦୁଇଟି ଶବ୍ଦ ରୁଦ୍ର ଏବଂ ଅକ୍ଷ ଦ୍ୱାରା ଗଠିତ, ଯେଉଁଠାରେ ରୁଦ୍ରର ଅର୍ଥ ହେଉଛି ଶିବ ଏବଂ ଅକ୍ଷର ଅର୍ଥ ହେଉଛି ଭଗବାନ ଶିବଙ୍କ ଆଖି। ରୁଦ୍ରାକ୍ଷର ମୂଳ କାହାଣୀ ଭଗବାନ ଶିବଙ୍କ ସହ ଜଡ଼ିତ। ରୁଦ୍ରାକ୍ଷର ଉତ୍ପତ୍ତି ବିଷୟରେ ଅନେକ ପୌରାଣିକ କାହାଣୀ ପ୍ରଚଳିତ। ଭଗବାନ ଶିବଙ୍କ ପୂଜାରେ ରୁଦ୍ରାକ୍ଷର ମଧ୍ୟ ବିଶେଷ ଗୁରୁତ୍ୱ ରହିଛି। ବିଶ୍ୱାସ କରାଯାଏ, ଶ୍ରାବଣ ମାସରେ ରୁଦ୍ରାକ୍ଷ ଧାରଣ କଲେ ତ୍ରିଦେବଙ୍କ ଆଶୀର୍ବାଦ ପ୍ରାପ୍ତ ହୁଏ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ରୁଦ୍ରାକ୍ଷର ଉତ୍ପତ୍ତି ବିଷୟରେ ଆସନ୍ତୁ ଜାଣିବା। କିମ୍ବଦନ୍ତୀ ଅନୁଯାୟୀ ଶିବଙ୍କ ଲୁହରୁ ରୁଦ୍ରାକ୍ଷର ଉତ୍ପତ୍ତି ହୋଇଛି। ଥରେ ଭଗବାନ ଶିବ ହଜାର ହଜାର ବର୍ଷ ଧରି ଗଭୀର ଧ୍ୟାନରେ ଥିଲେ। କୁହାଯାଏ ଯେ ହଜାର ହଜାର ବର୍ଷର ଗଭୀର ଧ୍ୟାନର ଗୋଟିଏ ଦିନ ପରେ ଯେତେବେଳେ ଶିବ ଆଖି ଖୋଲିଲେ, ସେତେବେଳେ ତାଙ୍କ ଆଖିରୁ ଲୁହର ବୁନ୍ଦା ଭୂମିରେ ପଡ଼ିଗଲା, ଯେଉଁଥିରୁ ରୁଦ୍ରାକ୍ଷ ଗଛ ସୃଷ୍ଟି ହୋଇଥିଲା। ଏହାର ନାମ ଏଥିପାଇଁ ରୁଦ୍ରାକ୍ଷ ଥିଲା, ଯେହେତୁ ଏହା ରୁଦ୍ରଙ୍କ ଆଖିର ଲୁହରୁ ଉତ୍ପନ୍ନ ହୋଇଥିଲା। ତେବେ ଅନେକ ସମୟରେ ମହାଦେବଙ୍କୁ ବିଶ୍ୱାସ କରୁଥିବା ମହାଦେବଙ୍କ ଭକ୍ତ ରୁଦ୍ରାକ୍ଷ ଧାରଣ କରିଥିବା ଦେଖିବାକୁ ମିଳେ। କୁହାଯାଏ, ଯିଏ ରୁଦ୍ରାକ୍ଷ ଧାରଣ କରିଥାନ୍ତି, ତାଙ୍କ ମନରେ ପବିତ୍ରତା ଆସିବା ସହିତ ତାଙ୍କ ନିକଟକୁ କୌଣସି ସମସ୍ୟା ଆସିନଥାଏ। ଏମିତିରେ ଦେବଦେବ ମହାଦେବଙ୍କ ଭକ୍ତମାନେ ସର୍ବଦା ଖୁସି ଥାଆନ୍ତି, କାରଣ ମହାଦେବ ତାଙ୍କ ଭକ୍ତଙ୍କ ଦୁଃଖ କେବେ ସହିପାରିନଥାନ୍ତି। ସେଥିପାଇଁ କୁହାଯାଏ, କୋପେ ନାହିଁ ତ ତୋପେ ବର। ମହାଦେବ ଖୁବ୍ ଦୟାଳୁ ଠାକୁର, ତେଣୁ ମହାଦେବଙ୍କ ଭକ୍ତମାନେ ବେଶ ଖୁସିରେ ଥାଆନ୍ତି।